ଦୁର୍ଗେ ଦୁର୍ଗତି ନାଶିନୀ। ଆଶ୍ୱିନ ଶୁକ୍ଳ ପକ୍ଷରେ ଶାରଦୀୟ ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି। ନବରାତ୍ରି ଅର୍ଥାତ୍ 22 ସେପ୍ଟେମ୍ବରରୁ ଆରମ୍ଭ ହୋଇ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ମାନ୍ୟତା ଅନୁସାରେ ନବରାତ୍ରିର 9 ଦିନରେ ମା ଦୁର୍ଗା ଏଠାରେ ବାସ କରନ୍ତି, ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଏହି ନବରାତ୍ରି ଆରମ୍ଭ ହସ୍ତ ନକ୍ଷତ୍ରରୁ ଆରମ୍ଭ ହୋଇଛି। ଏହି ନକ୍ଷତ୍ର ବହୁତ ଶୁଭ। ଶାରଦୀୟ ନବରାତ୍ରିରେ ବୃହସ୍ପତି, ସୂର୍ଯ୍ୟ ଏବଂ ଶନିଙ୍କ ଖାସ୍ ସଂଯୋଗ ରହିଛି। ବୃହସ୍ପତି ସ୍ଥିତିରେ ଦେବୀ ମାଙ୍କ ଆରାଧନା କରିବା ଭକ୍ତଙ୍କ ଉପରେ କୃପା ବର୍ଷା ହୁଏ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ନବରାତ୍ରି ଅବସରରେ ମା ଦୁର୍ଗା ସ୍ୱୟଂ ଧରାବତରଣ କରିଥାନ୍ତି। ଏହି ସମୟରେ ଦେବୀଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜା ଅର୍ଚ୍ଚନା କଲେ ତାଙ୍କର କୃପା ସହଜରେ ପ୍ରାପ୍ତ ହୋଇଥାଏ। ମାଙ୍କ କୃପାରୁ ସାଧକ ଜୀବନରୁ ସମସ୍ତ ପ୍ରକାରର କଷ୍ଟ ଦୂର ହୋଇଥାଏ। ତେବେ ନବରାତ୍ରର 9 ଦିନରେ ମାଙ୍କର 9ଟି ସ୍ୱରୂପର ଆରାଧନା କରାଯାଏ। ପ୍ରଥମ ଦିନରେ ଭଗବତୀ ଆଦ୍ୟାଶକ୍ତିଙ୍କୁ ଆବାହନ କରାଯାଏ ମା ଶୈଳପୁତ୍ରୀ ରୂପରେ। ଶୈଳପୁତ୍ରୀ ବା ଗିରିରାଜ ହିମାଳୟଙ୍କର କନ୍ୟା ହେଉଛନ୍ତି ମା ପାର୍ବତୀ। ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମା ସତୀଙ୍କର ଆତ୍ମାହୁତି ପରେ ପୁଣି ଥରେ ଜନ୍ମ ନିଅନ୍ତି ହିମାଳୟ କନ୍ୟା ଭାବରେ ଓ କଠୋର ତପ ପରେ ଶ୍ରୀ ଶିବଙ୍କୁ ପୁନର୍ବାର ପତି ରୂପେ ପାଆନ୍ତି। ଶୈଳପୁତ୍ରୀ ଭାବେ ମା ପାର୍ବତୀଙ୍କୁ ହିଁ ଉପାସନା କରାଯାଏ। ସେ ଦ୍ୱିଭୁଜା, ଗୋଟିଏ ହସ୍ତରେ ତ୍ରିଶୂଳ, ଅନ୍ୟ ହସ୍ତରେ ପଦ୍ମ ଧରିଥାନ୍ତି। ବୃଷ ବାହନ ଓ ସର୍ବଦା ସେ ପ୍ରସନ୍ନଚିତା। ସେ ହେଉଛନ୍ତି ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମୂଳ ଶକ୍ତି ସ୍ୱରୂପା। ମା ଶୈଳପୁତ୍ରୀ ସାଧକର ସମସ୍ତ ଭୌତିକ ଓ ଆଧ୍ୟାତ୍ମିକ ମନସ୍କାମନା ପୂରଣ କରନ୍ତି। ଯୋଗ ଦୃଷ୍ଟିକୋଣରୁ ନବରାତ୍ରର ପ୍ରଥମ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଥମ ଦିନରୁ ହିଁ ସାଧକ ମା ଶୈଳପୁତ୍ରୀଙ୍କ ଆରାଧନା ସହ ଉଚ୍ଚତର ସିଦ୍ଧି ଅଭିମୁଖେ ଅଗ୍ରସର ହୁଏ। ତେବେ ନବରାତ୍ରର ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଆନ୍ତି। ଏହି ସ୍ୱରୂପରେ ମା ତପସ୍ୟାରତ ଏବଂ ବ୍ରହ୍ମଚାରିଣୀ ଭାବେ ତାଙ୍କ ଡାହାଣ ହାତରେ ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ମା ଚନ୍ଦ୍ରଘଣ୍ଟା ଦଶଭୁଜା ଏବଂ ବ୍ୟାଘ୍ର ଉପରେ ବିରାଜମାନ କରିଥାନ୍ତି। ତାଙ୍କ ହସ୍ତରେ ଅନେକ ଅସ୍ତ୍ରଶସ୍ତ୍ର ଥାଏ, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥାନ୍ତି। ସେଭଳି ନବରାତ୍ରର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କ ରୂପରେ ପୂଜା ପାଆନ୍ତି। ଏହି ସ୍ୱରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ ପୁଷ୍ପ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ସେହିପରି ପଞ୍ଚମ ଦିବସରେ କୁମାର କାର୍ତ୍ତିକେୟଙ୍କ ମାତା ଭାବେ ମା ଦୁର୍ଗା ସ୍କନ୍ଦମାତା ସ୍ୱରୂପରେ ପୂଜା ପାଆନ୍ତି। ମା ସ୍କନ୍ଦମାତା ଚତୁର୍ଭୁଜା ଏବଂ ସିଂହ ଉପରେ ବିରାଜମାନ କରିଥାନ୍ତି। ମାଙ୍କ କୋଳରେ ପୁତ୍ର କାର୍ତ୍ତିକେୟ ବସିଥାନ୍ତି। ତେବେ ନବରାତ୍ରିର ଷଷ୍ଠ ଦିବସରେ କାତ୍ୟାୟନୀଙ୍କ ରୂପରେ ପୂଜା ପାଆନ୍ତି ମା। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିବାରୁ କାତ୍ୟାୟନୀ ନାମ ଧାରଣ କରିଛନ୍ତି। ସେହିପରି ନବରାତ୍ରିର ସପ୍ତମ ଦିବସରେ କାଳରାତ୍ରି ସ୍ୱରୂପରେ ମାଙ୍କ ଉପାସନା କରାଯାଏ। ଏହା ଦେବୀଙ୍କ ବିକଟାଳ ଓ ଉଗ୍ର ରୂପ। ଏହି ସ୍ୱରୂପରେ ଦେବୀ ତ୍ରିନେତ୍ର ଧାରଣ କରିଥାନ୍ତି। ଶରୀରର ବର୍ଣ୍ଣ ଗାଢ଼ କଳା ଏବଂ ଚତୁର୍ଭୁଜା ଦେବୀ ଗଦର୍ଭ ଉପରେ ଆରୂଢ଼ ହୋଇ ହାତରେ ଖଡ଼୍ଗ ଧାରଣ କରିଥାନ୍ତି। ସେହିଭଳି ନବରାତ୍ରର ଅଷ୍ଟମ ଦିନ, ଅଷ୍ଟମ ଦିବସରେ ଦେବୀ ଦୁର୍ଗାଙ୍କୁ ମହାଗୌରୀ ସ୍ୱରୂପରେ ପୂଜା କରାଯାଏ। ଏହା ହେଉଛି ମାଙ୍କର ସୌମ୍ୟ ରୂପ। ଏହି ସ୍ୱରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ଗୌରବର୍ଣ୍ଣ ହୋଇଥାଏ ଏବଂ ସେ ଶ୍ୱେତବସ୍ତ୍ର ପରିଧାନ କରିଥାନ୍ତି। ମହାଗୌରୀ ଚତୁର୍ଭୁଜା ଏବଂ ସେ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଏବଂ ଅନ୍ୟ ଦୁଇ ହାତ ଅଭୟ ପ୍ରଦାନ କରିବା ମୁଦ୍ରାରେ ଥାଏ। ନବମ ରାତ୍ରି ନବରାତ୍ରିର ବା ଶେଷ ରାତି, ଶେଷ ଦିବସରେ ସିଦ୍ଧିଦାତ୍ରୀ ସ୍ୱରୂପରେ ମା ଦୁର୍ଗାଙ୍କ ଉପାସନା କରାଯାଏ। ସିଦ୍ଧିଦାତ୍ରୀ ପଦ୍ମାସନରେ ଉପବିଷ୍ଟା ଏବଂ ମା ଚତୁର୍ଭୁଜା ଭାବେ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରିର ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ତେବେ ନବରାତ୍ରର ଆରମ୍ଭ ହୋଇଥିବାରୁ ଭକ୍ତମାନେ କେନ୍ଦୁଝର ସହରରେ ଥିବା ଏକମାତ୍ର ଦୁର୍ଗା ମନ୍ଦିରରେ ପୂଜା ପାଇଁ ଭିଡ଼ ଜମାଇଥିଲେ ଆଜି। ଏଠାରେ ଆଜକୁ 67 ବର୍ଷ ହେଲା ପୂଜା ହୋଇ ଆସୁଛି, ଯାହାକୁ ମନ୍ଦିରର ସଦସ୍ୟମାନେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ନବରାତ୍ର ଆରମ୍ଭରେ ଦୁର୍ଗା ମନ୍ଦିରରେ ମାଙ୍କ ଆଶିଷ ଲାଭ ପାଇଁ ପହଞ୍ଚିଥିବା ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ମାଙ୍କ ଉପାସନା କରିବା ପାଇଁ, କାହିଁକିନା ପ୍ରଥମ ଦିନରେ ମା ଶୈଳପୁତ୍ରୀ ବେଶରେ ବା ରୂପରେ ପୂଜା ପାଉଛନ୍ତି। ନବରାତ୍ରର ଆରମ୍ଭ ମାଙ୍କ ଆଶିଷ ଲାଭ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭକ୍ତଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଆଜି ନବରାତ୍ର ଆରମ୍ଭ। ମା ଧରାପୃଷ୍ଠକୁ ଉପରୁ ସ୍ୱର୍ଗରୁ ଓହ୍ଲେଇ ଆସି ମା ଧରାପୃଷ୍ଠରେ ଅବତରଣ କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ସେଇଥିପାଇଁ ଯାହା ଦେବୀ ସର୍ବଭୂତେଷୁ କୁହନ୍ତି, ଶକ୍ତି ରୂପେଣ ସଂସ୍ଥିତା। ତାଙ୍କର ସବୁ ଶକ୍ତିର ଆଧାର ସିଏ। ଦଶଭୁଜା ସେଇଥିପାଇଁ କୁହାହେଇଛି। ସମସ୍ତଙ୍କ ମନସ୍କାମନା ହିଁ ତାଙ୍କରି ହାତରେ ରହିଛି। ସୁଖ ଦୁଃଖ ତାଙ୍କରି, ଦାନ ଧର୍ମ ତାଙ୍କରି, ସେବା ଦେବା ତାଙ୍କରି, ସବୁ ତାଙ୍କରି ପାଖରେ ରହୁଛି। ତେଣୁ ସମସ୍ତଙ୍କରକୁ ସେ ତାଙ୍କ ପଣତ କାନି ତଳେ ଘୋଡ଼େଇକି ରଖିଥାନ୍ତି।
ଇଏ 16 ଦିନ ବ୍ୟାପୀ ପୂଜା ହୁଏ। ଆଜିଠୁ ନବରାତ୍ର ଆରମ୍ଭ। ଆଉ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସିକି ଏଠାରେ ପ୍ରସାଦ ସେବନ କରୁଛନ୍ତି। ଏମିତି ଭକ୍ତମାନେ ସେ ପ୍ରସାଦ ଯେଉଁ ସେବନ କରୁଛନ୍ତି, ସେ ସବୁ ବିଭିନ୍ନ ଭକ୍ତମାନେ ଦେଉଛନ୍ତି। କିଏ ଦିନରେ ଦେଉଛି, କିଏ ରାତିରେ ଦେଉଛି। ଆଜି ମହାଳୟ ପରଦିନ ନବରାତ୍ର ଯେଉଁଦିନ ଆରମ୍ଭ, ସେଦିନ ଦୁର୍ଗା ମା ନଗର ପରିକ୍ରମା କରନ୍ତି। ଏବଂ ଆଜି ବି ମଧ୍ୟ ଆମର କମିଟି ତରଫରୁ ପ୍ରାୟ ହଜାର ହଜାର ସଂଖ୍ୟକ ଲୋକଙ୍କୁ ବି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ସନ୍ଧ୍ୟାବେଳେ ପ୍ରାୟ ଶହ ସଂଖ୍ୟାର ଭକ୍ତମାନେ ଆସନ୍ତି, ଆଳତି ଯେତେବେଳେ ହୁଏ। ହଁ, ଭଜନ ସମାରୋହ ହୁଏ ସବୁଦିନ। ଆଉ ଅଷ୍ଟମୀ ଦିନ ପ୍ରାୟ ହଜାର ହଜାର ସଂଖ୍ୟକ ମା ଭଉଣୀମାନେ ଆସିକି ଏଠି ତାଙ୍କର ଯେଉଁ ମାନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ବ୍ରତ ବାନ୍ଧନ୍ତି। ଏମିତି ଚାଲିଛି ମାଙ୍କ ଆଶୀର୍ବାଦରୁ।
ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ପ୍ରସିଦ୍ଧ ତଥା ଐତିହାସିକ ବାଣପୁରର ମା ଭଗବତୀଙ୍କ ଶକ୍ତିପୀଠ ସମ୍ପୂର୍ଣ୍ଣ ନିଆରା। ମା ଭଗବତୀ ହେଉଛନ୍ତି ସିଦ୍ଧି ବୈଷ୍ଣବୀ ବନଦୁର୍ଗା। ମହାମନ୍ତ୍ରରେ ମାଙ୍କୁ ପୂଜା କରାଯାଇଥାଏ। ବାଣପୁର ଇତିହାସ କୁହେ ମା ଭଗବତୀ ହେଉଛନ୍ତି ବାଣାସୁରର ଆରାଧ୍ୟ ଦେବୀ। ସେଥିପାଇଁ ତ ବାଣାସୁର ନାମ ଅନୁସାରେ ମାଙ୍କର ନାମ, ଏହି ଅଞ୍ଚଳର ନାମ ବାଣପୁର ସେଇ ବାଣାସୁର ନାମରେ ହିଁ ହୋଇଛି। ଏହି ଶକ୍ତିପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ସମସ୍ତ ପର୍ବ ମଧ୍ୟରେ ମାଙ୍କର ଦୁର୍ଗା ଉତ୍ସବ ଯାତ୍ରା ମୁଖ୍ୟ ପର୍ବ ଅଟେ। ବିଳମ୍ବିତ ରାତିରେ ମା ଭଗବତୀ ଓ ମା ବିରଜାଇଙ୍କର ଭେଟଯାତ୍ରା ସମାପନ ହୋଇଛି। ଦୁଇ ଭଉଣୀଙ୍କର ଅପୂର୍ବ ମହାମିଳନ ଯାତ୍ରା, ଦୁଇ ଦେବୀଙ୍କ ମଧ୍ୟରେ ହୋଇଛି ଭେଟଘାଟ। ସାଙ୍ଗରେ ରହିଥିଲା ଭକ୍ତ ବଳିଜେନା। ଭେଟଘାଟ ଉତ୍ସବ ଓ ମାଙ୍କ ଆଶୀର୍ବାଦ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଜମିଥିଲା ଭିଡ଼।
ପବିତ୍ର ଅମାବାସ୍ୟା, ଯାହା ବାଣପୁର ଅଞ୍ଚଳରେ ଭେଟ ଅମାବାସ୍ୟା ଭାବରେ ବିଖ୍ୟାତ ଏବଂ ପିତୃପକ୍ଷର ଶେଷ ଦିବସ ମହାଳୟା ଅମାବାସ୍ୟା ଅବସରରେ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା, ମଙ୍ଗଳ କରନ୍ତୁ ମା ଦେବୀ ଭଗବତୀ, ଏହା ହିଁ ତାଙ୍କ ପାଖରେ ପ୍ରାର୍ଥନା।
ମା ଭଗବତୀଙ୍କର ଦଶହରା ପୂଜା ଚାଲିଛି ଏବେ। ଏହାକୁ ଆମ ବାଣପୁରରେ ପୁରପଲ୍ଲୀରେ ସମସ୍ତେ ଭଲ ଉତ୍ସାହର ସହିତ ପାଳନ କରୁଛନ୍ତି। ଭେଟ ଅମାବାସ୍ୟା ପାଇଁ ଆମର ବାଣପୁର ବଜାର ଏକଦମ ଉତ୍ସବ ମୁଖର, ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା, ଯେମିତି ସ୍ମୁଥଲି ଏଇ ପର୍ବଟାକୁ ଆମେ ପାଳନ କରିବା, ସେଥିପାଇଁ ଆମେ ଯଥାଯଥ ଚେଷ୍ଟା କରିବୁ।
ବାଣପୁର ଅଞ୍ଚଳବାସୀ ବହୁତ ଉତ୍ସାହରେ ଅଛନ୍ତି ଏବଂ ମାଆଙ୍କର ଦର୍ଶନ ଦୀର୍ଘ ରବିବାର ଠାରୁ ଆରମ୍ଭ କରି ଆଜି ଯାଏଁ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ତାଙ୍କ ଯାତ୍ରା ଦର୍ଶନ କରୁଛନ୍ତି।
ମାଆଙ୍କର ଏଇ 16 ଦିନ ପର୍ବ, ମା ଭଗବତୀଙ୍କର ଭେଟଯାତ୍ରା। ଆଜି ଭେଟଯାତ୍ରାରେ ମା ଭଗବତୀ ବିରିଜାଇ ଏବଂ କନକ ଦୁର୍ଗା ଏବଂ କାଳିଜାଇ, ସୀତାମ୍ବରୀ ସମସ୍ତେ ଭେଟ ସରିବା ପରେ ଭିତର ପର୍ବ, ବାହାର ପର୍ବ ଆରମ୍ଭ ହେବ।
ମା ଭଗବତୀ ବିରିଜାଇଙ୍କର ଭେଟ ଅମାବାସ୍ୟା ଆଜି। ସେବକମାନେ କାଠିନାକ ଦିଅଁ ବୀଜ 36 ନିଯୋଗ ଘଣ୍ଟ କାଳି ମର୍ଦ୍ଦନ କରି ତାଙ୍କୁ ନଚେଇ ନଚେଇ ବଡ଼ଦାଣ୍ଡକୁ ଆଣିବେ, ବାଣପୁରର ବଡ଼ଦାଣ୍ଡକୁ ଆଣିବେ।